ବଦଳିଲା ବିଏସକେୱାଇର ନାଁ, ବଦଳିଲା ସ୍ୱାସ୍ଥ୍ୟ ସେବା କାର୍ଡର ପରିଚୟ। ଏଣିକି ନୂଆ ନାଁରେ ଚାଲିବ ସ୍ୱାସ୍ଥ୍ୟ ସେବା କାର୍ଡ। ହଁ ଆଜ୍ଞା, ବିଜେଡି ସରକାରଙ୍କ ଅମଳରେ ଆରମ୍ଭ ହୋଇଥିଲା ବିଏସକେୱାଇ ଯୋଜନା। ଏହି ଯୋଜନା ମାଧ୍ୟମରେ ବହୁ ଗରିବ ଗୁରୁବା ପାଉଥିଲେ ସ୍ୱାସ୍ଥ୍ୟ ସେବା କାର୍ଡ ମାଧ୍ୟମରେ ଅନେକ ସବୁ ସୁବିଧା। ହେଲେ ଏଥର ରାଜ୍ୟ ବଜେଟରେ ମୋହନ ସରକାର କରିଛନ୍ତି ବଡ଼ ପରିବର୍ତ୍ତନ। ରହିବ ସ୍ୱାସ୍ଥ୍ୟ କାର୍ଡ, ବଦଳିବ ନା, ଆଉ ମିଳିବ ସମାନ ସୁବିଧା। ଏଣିକି ଆଉ ଚାଲିବନି ବିଏସକେୱାଇ ନାଁରେ ଥିବା ସ୍ୱାସ୍ଥ୍ୟ କାର୍ଡ। ଏଥର ଓଡ଼ିଶାବାସୀଙ୍କୁ ମିଳିବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସ୍ୱାସ୍ଥ୍ୟ କାର୍ଡ। ଏହି ନାଁରେ ଥିବା ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ଏଥର ଓଡ଼ିଶାବାସୀ ପାଇବେ ସବୁ ସୁବିଧା। ରାଜ୍ୟ ସ୍ୱାସ୍ଥ୍ୟ ଯୋଜନା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଆରମ୍ଭ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ଥିବା ଯୋଗ୍ୟ ହିତାଧିକାରୀମାନେ ଏହି ଯୋଜନାରେ ଲାଭବାନ ହୋଇପାରିବେ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 3056 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ସୂଚନା ଅନୁସାରେ, ରାଜ୍ୟର ବିଜେପି ସରକାର ଓଡ଼ିଶାରେ ଉଭୟ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ନିଜସ୍ୱ ସ୍ୱାସ୍ଥ୍ୟ ବୀମା ଯୋଜନା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ମିଶାଇ ରାଜ୍ୟବାସୀଙ୍କୁ କ୍ୟାସଲେସ୍ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବେ ବୋଲି ସୂଚନାରୁ ପ୍ରକାଶ। ତେବେ ବିଜେଡି ସରକାରର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବା ପରିବର୍ତ୍ତେ ଭିନ୍ନ ନାଁରେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ସହ ମିଶି ରାଜ୍ୟବାସୀଙ୍କୁ ଚିକିତ୍ସା ସେବା ଯୋଗାଇ ଦେବେ। ଏଥିପାଇଁ ଚଳିତ 2024ରୁ 25 ବଜେଟରେ 5450 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ସେହିପରି ଆମ ହସ୍ପିଟାଲ ପାଇଁ 1314 କୋଟି ଟଙ୍କା ଆବଣ୍ଟିତ ହୋଇଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟସେବା ମିଶନ ପାଇଁ 2462 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ତେବେ ମେଡିକାଲ କଲେଜ ଉନ୍ନତିକରଣ ପାଇଁ 530 କୋଟି ଟଙ୍କା, ଜାତୀୟ ମିଶନ ସ୍ୱାସ୍ଥ୍ୟ ପାଇଁ 2095 କୋଟି ଟଙ୍କା, ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ପାଇଁ 50 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ସୂଚନାରୁ ପ୍ରକାଶ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।